ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଶାଶ୍ୱତୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମ ସ୍ୱପ୍ନର ଘର ଆଉ ଗୋଟେ ଷ୍ଟେପ୍ ବଢ଼ିବାକୁ ଯାଉଛି, ମାନେ ଘରର ଆଜି ଛାତ ପଡ଼ୁଛି। ତ ମୁଁ ଜାଣିନି ଭିଡ଼ିଓ କେତେବେଳେ ପୋଷ୍ଟ କରିବି, କିନ୍ତୁ ଛାତ ପଡ଼ିଲା ଆମର ମେ ମାସ 3 ତାରିଖ ବୁଧବାର ଦିନ। ଯଦି ଆପଣ ସେଇ ଡେଟ୍ ଜାଣିଥିବେ ତ ଜାଣିଥିବେ ପାଗ ସେଦିନ ଭୁବନେଶ୍ୱରରେ କେମିତି ଥିଲା। ଏତେ ସୁନ୍ଦର ପାଗ ହେଇଥିଲା, ଆମେମାନେ କେବେ ବିଲିଭ୍ କରିନଥିଲୁ। ଡିପିସି ପଡ଼ିଲା, ପୁରା ଏକ୍ସେସ୍ ଖରା ହେଉଥିଲା ସେଦିନ। ନିମଟାଲ ବି ପଡ଼ିଲା, ଖରା ହେଉଥିଲା, ବଟ୍ ଛାତ ପଡ଼ିଲା, ଏତେ ସୁନ୍ଦର ପାଗ କଲା। ଆମେମାନେ ଛାତ ପଡ଼ି ସାରିଲା ପରେ ମାନେ ଏତେ ଭଗବାନଙ୍କୁ ଧନ୍ୟବାଦ ଦେଉଥିଲୁ କି ଯାହା ହଉ କାମଟା ଆମର ପୁରା ଏତେ ବଢ଼ିଆ ସେ ହେଇଗଲା। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜା ମଜା ଭିଡ଼ିଓ ଅଛି ମଝିରେ। ଆମେ ଘର ଲୋକମାନେ ଏତେ ଗୋଟେ ଗୋଟେ ମାନେ ମୁସ୍କିଲ କାମଟାକୁ ବି ଆମେ ହସି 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 ଗୋଟେ କାମ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ କରୁ କି ସେ କଷ୍ଟଟା ଏତେ ଫିଲ୍ ହୁଏନି। ଘର ଭିତରେ ହେଉଛି ଏକତା ହିଁ ବଳ। ତ ସମସ୍ତେ ଏକ ହେଇକି କାମ କଲେ ସେ ଯେଉଁ କଷ୍ଟଟା ନା ବାଣ୍ଟି ହେଇଯାଏ, ତ ସେଠି ଫିଲ୍ ହୁଏନି କିଛି ଯେ ମୁଁ ଏକୁଟିଆ କରୁଛି କି ସେ ଏକୁଟିଆ କରୁଛି। ତ ଆମେ ବହୁତ ମଜାମସ୍ତିରେ ଗୋଟେ ଗୋଟେ ବଡ଼ ବଡ଼ କାମ ବି ସାରିଦେଉ। ଆମ ଫ୍ୟାମିଲି ବହୁତ ମଜାକିଆ। ତ ଦେଖନ୍ତୁ ଆଉ ମଜା ନିଅନ୍ତୁ।
ଆଖି ଖୋଜୁଥାଏ ବେଶ ତୋର, ମନ ଖୋଜୁଥାଏ ତୋ ମନ୍ଦିର। ଆଖି ଖୋଜୁଥାଏ ବେଶ ତୋର, ମନ ଖୋଜୁଥାଏ ତୋ ମନ୍ଦିର। ଝାମୁ ଯାତରାରେ ମା ମଙ୍ଗଳା ଲୋ, ଝାମୁ ଯାତରାରେ ମା ମଙ୍ଗଳା ଲୋ, ସତେ କି ଦେଖିବି ଲୀଳା ତୋର। ଆଖି ଖୋଜୁଥାଏ ବେଶ ତୋର, ମନ ଖୋଜୁଥାଏ ତୋ ମନ୍ଦିର। ତୋ ପାଖରେ ଥିଲେ ନଥାଏ ଲୋ ମା ଦୁଃଖ ଯାତନାକୁ ଡର, ସବୁ ପର ମା ତୁ ଏକା ନିଜର। ତୋ ପାଖରେ ଥିଲେ ନଥାଏ ଲୋ ମା ଦୁଃଖ ଯାତନାକୁ ଡର, ସବୁ ପର ମା ତୁ ଏକା ନିଜର। ଧାରା ଶ୍ରାବଣରେ ଭରା ଫଗୁଣରେ, ଧାରା ଶ୍ରାବଣରେ ଭରା ଫଗୁଣରେ, ତୋ କରୁଣା ଥାଉ ଜୀବନେ ମୋର। ଆଖି ଖୋଜୁଥାଏ ବେଶ ତୋର, ମନ ଖୋଜୁଥାଏ ତୋ ମନ୍ଦିର। ପାଦ ଚାଲିଯାଏ ଅଜଣା ବାଟରେ ପାଇବାକୁ ତୋ ଠିକଣା, ଜାଣେ କେବେ କରିବୁନି ବାଟ ବଣା। ପାଦ ଚାଲିଯାଏ ଅଜଣା ବାଟରେ ପାଇବାକୁ ତୋ ଠିକଣା। ଜାଣେ କେବେ କରିବୁନି ବାଟ ବଣା। ଏ ଜନମେ ତୋର ମିଳିଲେ ଦର୍ଶନ, ଏ ଜନମେ ତୋର ମିଳିଲେ ଦର୍ଶନ, ପୂରଣ ହେବ ମା ଆଶା ମୋର। ଆଖି ଖୋଜୁଥାଏ ବେଶ ତୋର, ମନ ଖୋଜୁଥାଏ ତୋ ମନ୍ଦିର, ମନ ଖୋଜୁଥାଏ ତୋ ମନ୍ଦିର, ମନ ଖୋଜୁଥାଏ ତୋ ମନ୍ଦିର।
ପିଇବୁ? ଚାଲ, ଏଇ I ଦଉଛି।
ପାଣି ଆଉ ଟିକେ ମାରିକି ଲୁଣ ଟିକେ ମାରିଦଉନୁ, ଭଲ ଲାଗୁଛି। ସେଇଟା ମୁଁ ରଖିଛି ସେଠି।
ତ ସେପଟେ କାମ ଚାଲିଛି ଆଉ ଏପଟେ ରୋଷେଇ ଚାଲିଛି, ଭାତ, ଚିକେନ୍ ଆଉ ମାଛ। ତ ଆମର ଘରେ ଯାହା ବି କାମ ହୁଏ, ଶୁଭ କାମ କିଛି ବି ହୁଏ, ତ ନନା ଆମର ପ୍ରିଫର୍ କରନ୍ତି ସବୁବେଳେ ଘରେ ଆମେ ରୋଷେଇ କରିକି ଆମେ ଲୋକମାନଙ୍କୁ ଖାଇବାକୁ ଦେବା। ତ ସେଥିରେ ଯେଉଁ ଭଲ ପାଇବା, ସ୍ନେହ ଥାଏ ରୋଷେଇ କରିକି ନିଜେ ଖୁଆଇବାରେ, ସେଇଟା ଗୋଟେ ଅଲଗା ପ୍ରକାର ଖୁସି। ଏମିତି ତ ବାହାରୁ କିଣିକି ଦେଇଦେଲେ ବି ସେମାନେ ଖାଇଦେବେ, କିନ୍ତୁ ନିଜେ ଗୋଟେ ବନେଇକି ଯେଉଁ ଖୁଆଇବାରେ ଯେଉଁ ଖୁସି ଥାଏ, ସେଇଟା ଆମେମାନେ ଫିଲ୍ କରୁ, କାହିଁକିନା ସବୁ ଭୋଜିରେ ଆମେ ଘରେ ହିଁ ରୋଷେଇ କରୁ। ତ ଭଗବାନଙ୍କ ଦୟାରୁ ଆଜି ବଢ଼ିଆ ପାଗଟା ଦେଇଛି, ମାନେ ବର୍ଷା ଉଠେଇଥିଲା ଆଉ ଏବେ କ'ଣ ଟିକେ ଖରା ଦେଖେଇଲାଣି। ଆଉ ସବୁ ଭଗବାନଙ୍କ ଇଚ୍ଛା।
रोगन रोगन।
कौन?
इसको कुछ मालूम नहीं।
हम तो मजदूर।
ଆମେ ତା ହେଲ୍ପର, ଆମେ ସିମେଣ୍ଟ ବୋହିବୁ, ସେ ମାଟି ଗଳିବ।
ଇଏ
हम तो मजदूर हैं।
ତମେ?
ମୋର ଚିକେନ।
ଭାଇ।
ଦେଖ, ସେ ଭାଗଟା ଦେଖ ତୁ ସେଇ ହିସାବରେ ଏଇଠି ହଲ୍।
ଫାଇନାଲି ସବୁ କାମ ସରିଗଲା ଆଉ ଲୋକମାନେ ଏଠି ତାଙ୍କ ଜିନିଷପତ୍ର ସବୁ ଧୁଆଧୁଇ କରୁଛନ୍ତି। ତ ମୋର ମାମୁଁ ଆସିଥିଲେ, ବଡ଼ ମାମୁଁ ଆସିଥିଲେ, ସାନ ମାମୁଁ ଆସିଥିଲେ, ପିଇସା ବି ଆସିଥିଲେ ଆଉ ମୋ ସାଙ୍ଗ ଲିଜା, ଭାଇ ଆଉ ଛୁଆମାନେ ବି ଆସିଥିଲେ। ମାନେ ବହୁତ ଖୁସି। ଏତେ ବଢ଼ିଆ ପାଗ ଥିଲା ଆଉ ସବୁ ସୁନ୍ଦର ସେ କାମ ବି ହେଇଗଲା।
ତ ଏମାନେ ସବୁ ୱେଟ୍ କରିଛନ୍ତି ଏଠି, କେତେବେଳେ ତାଙ୍କ କାମ ସରିବ ଆଉ ଖାଇବା ପିଇବା ଷ୍ଟାର୍ଟ ହେବ। ତ ଭଗବାନଙ୍କ ଆଶୀର୍ବାଦ ଆଉ ସବୁ ପରିବାର ବର୍ଗ, ସାଙ୍ଗସାଥି, ରିଲେଟିଭ୍ ସମସ୍ତଙ୍କ ଆଶୀର୍ବାଦ ଥିଲା, ତ ଆମ କାମ ଏତେ ବଢ଼ିଆ ସେ ହେଲା। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବି। ଆଉ ଏଠି କହି ରଖିବି, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଉପରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ମୋ ଭିଡ଼ିଓ ଡେଲି ଦେଖୁଛନ୍ତି, please like, share and comment କରିବେ। Thank you so much.
ତ ଏଇଟା ଆମର ଭାଇ, ଦିଦି, ରଶ୍ମି ଆଉ ଟୁଙ୍ଗୁରୁ ପଳେଇଛି ଝିଅ ସାଙ୍ଗରେ। ତ ଏଠି ସବୁ ଆସିଛୁ ବୁଲିବା ପାଇଁ, ଆଉ ଭଲ ଲାଗିଲା। ଫଟୋ ଉଠେଇବି ତମେ ସେ ପୋଜ ଦେଇ ସାରିଲାଣି। ଆଉ ତ ଖାଇଲେନି ପିଇଲେନି, ସବୁ କଣ ଖାଇକି ଆସିଛନ୍ତି କହୁଛନ୍ତି।
ଆମର ପାଗରେ ଛାତ ପଡ଼ିବ, ସେଥିପାଇଁ ଖାଇବା ଜିନିଷ କରୁଛୁ।
ଆଉ ଦିଦି ଆମର କାଲି 3 କିଲୋ ବିରିରୁ ଚୋପା ଛଡ଼େଇଛନ୍ତି, 3 କିଲୋ ବିରିରୁ ଚୋପା ଛଡ଼େଇଛନ୍ତି। ଆସିଗଲେ। ଏଠି ଟୁଙ୍ଗୁରୁ ଆସିଲେ। ଟୁଙ୍ଗୁରୁକୁ ବର୍ତ୍ତମାନ ମୁଁ ଦେଖିବି। ଟୁଙ୍ଗୁରୁକୁ ଦେଖିଲେ ଆପଣ ପୁରା ଏମିତି ଯାଇଛନ୍ତି।
ବାପୁନୁ, ଏ ବାପୁନୁ।
ଏବେ ଟୁଙ୍ଗୁରୁ ଆସିବେ, ତାଙ୍କର ରୋମିଓ ଷ୍ଟାଇଲରେ ଆସିଲେ।
ଆସ ଆସ।
ଟୁଙ୍ଗୁରୁ ଏବେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି।